ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନଙ୍କୁ ଆଜି ମାର୍ଗଶିର ମାସ ଗୁରୁବାର, ତେଣୁ ଗୁରୁବାର ପାଇଁ ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ। ସାଙ୍ଗମାନେ, ଆଜି ଗୁରୁବାରରେ ଆପଣମାନଙ୍କର ସବୁ ଘରେ ଘରେ ପୂଜା ପାଠ ସବୁ ଚାଲିଥିବ ଆଉ ସକାଳେ ସରିଯିବଣି। ଆଉ ଆଜି ସାତ୍ତ୍ୱିକ ଭୋଜନ। ଆପଣଙ୍କ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଆପଣଙ୍କ ଘର ପରିପୂର୍ଣ୍ଣ ହଉ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆଜି କହିବାର କଥା ଯେ ଆପଣ ଯେତେବେଳେ ଯୋଉଟା ଇଚ୍ଛା କରିଛନ୍ତି, ପିଲାବେଳୁ ଯୋଉମାନେ ଇଚ୍ଛା ଯାହା କରିଛନ୍ତି, କିନ୍ତୁ ସେଇଟାକୁ ଭଗବାନ ପୂରଣ କରନ୍ତି ନାହିଁ। କେତେବେଳେ କାହାର ପୂରଣ କରନ୍ତି, କେତେବେଳେ ପୂରଣ କରନ୍ତି ନାହିଁ। ସେଇଭଳି ମୋର ଗୋଟେ ଲୋକ, ଆଉ ମୁଁ ମୋର ବହୁତ ଇଚ୍ଛା ଥିଲା କଳା ଲାଇନରେ। ତେଣୁ କଳା ଲାଇନରେ ମୁଁ ଯେହେତୁ କରିପାରିଲିନି, ତେଣୁ ବର୍ତ୍ତମାନ ଏବେ ବହୁତ ଇଚ୍ଛା ଅଛି, କାରଣ ଚାକିରି ପିରିୟଡ଼ ଭିତରେ ଗୋଟେ ସର୍ଭିସ କଲି, ଗଭର୍ଣ୍ଣମେଣ୍ଟ ସର୍ଭିସ କଲି। ମୁଁ ଆଗରୁ ଥିଲି ଆକାଶବାଣୀରେ କାମ କରୁଥିଲି, ତେଣୁ ସେଥିରେ ଇଚ୍ଛା ଥିଲା ଆକାଶବାଣୀରେ କାମ କରି କଳାକାର ଲାଇନରେ ଯିବି। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ପୁଣି ପଳେଇ ଆସିଲି, ପୁଣି ରାଜ୍ୟ ସରକାରଙ୍କ ଅଧୀନକୁ ପଳେଇ ଆସି ଗୋଟେ ଚାକିରି କଲି। ତେଣୁ ଆଉ ବିଶେଷ କିଛି କରିପାରିଲିନି। ତେଣୁ ଯେତେବେଳେ ରିଟାୟାରମେଣ୍ଟ ପରେ ବର୍ତ୍ତମାନ ସେଇ ବ୍ଲଗଟି ଆରମ୍ଭ କରିଛି, ସେଥିପାଇଁ ବହୁତ ଇଚ୍ଛା ଅଛି ଏ କଳା ଲାଇନରେ। ତେଣୁ ନିର୍ଦ୍ଦେଶନା ଦଉଛି, ସବୁ ଚାଲିଛି ଏମିତି। ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ଅର୍ଥ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କର ଯୋଉ ବ୍ଲଗକୁ ଆପଣ ଭଲ ପାଉଛନ୍ତି, ସବସ୍କ୍ରାଇବ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେଣୁ ଆପଣ ସେମିତି ଏ ଭିଡ଼ିଓରେ ଲାଗି ରହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁଣି ଫେରେଇ ନେଉଛି ଆଜି ଭୋର 4ଟାରେ କେମିତି ପୂଜା ହେଉଥିଲା ଘରେ ତାହା ଦେଖେଇବା ପାଇଁ। ଏଠି ଲକ୍ଷ୍ମୀ ମା ସଜା ହେଇଛନ୍ତି, ବସିଛନ୍ତି। ଏଠି ଧାନକେଣ୍ଡା ଭୋଗ, ଛେନା ଭୋଗ, କଦଳୀ ସବୁ ପ୍ରସ୍ତୁତ ହେଇ ରହିଛି। ଆଉ ଅଳ୍ପ ସମୟ ପରେ ଆମର ପୂଜା ରୀତା ଆରମ୍ଭ କରିଦେବେ। ଆଉ ଆପଣମାନଙ୍କୁ ସେ ପୂଜା ଦେଖେଇ ସାରିକି ପୁଣି ଆପଣମାନଙ୍କୁ ପୁଣି ଫେରେଇ ଆଣିବି, ଦିନକୁ ଫେରେଇ ଆଣିବି ପୁଣି।
ନମସ୍ତେ ମହାଲକ୍ଷ୍ମୀ ସର୍ବ ପାପହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ପ୍ରତିଦେ ଭକ୍ତିମତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ।
ସାଙ୍ଗମାନେ, ଆଉ ସକାଳୁ ସକାଳୁ ରୀତା ଉଠିକି ଗୁରୁବାର ପୂଜା ସରିଗଲାଣି। ତାପରେ ଜଳଖିଆ ଭଳିଆ ହେଇଥିଲା, ମୁଁ ତ ମୋର ଅଲଗା ଜିନିଷ ଖାଇଦେଲି ଜଳଖିଆ। ଆଉ ରୀତା ପଚାରିବା ସେ କଣ ସବୁ ତାଙ୍କର ଯେ ଗୁରୁବାର କଣ ସବୁ ଭୋଗ ହେଇଥିଲା, କଣ ସବୁ ମୁଁ ତ ଦେଖେଇଥିଲି ଆପଣଙ୍କୁ ସେତେବେଳେ ଭୋଗ, ତାପରେ କଣ ସବୁ ହେଇଛି ଆଉ ମୁଁ କରିପାରିଲିନି, ଅନ୍ୟ କାମରେ ବାହାରିଗଲି, ତେଣୁ କରିପାରିନଥିଲି। ଆଉ ସେଥିପାଇଁ କଣ ଚାଲିଛି କାମ ସେତେବେଳେ ଟିକେ ଗପସପ ହେଇଯିବା, କଣ ପଚରା ପଚରି ହେଇଯିବା ଟିକେ, କଣ କରିଥିଲେ କଣ ନାହିଁ। ଆଉ ଆପଣମାନଙ୍କର ତ ସମସ୍ତଙ୍କ ଘରେ ଚାଲିଥିବ ପୂଜା ସରିବଣି, ଆଉ କଣ ଖାଇବା ପିଇବା ହଉଥିବ ଆଉ ଜଣେଇବେ। ଆଉ ଆମେ ଏଠି ଜଣାଉଛୁ, ପଚାରିବା ରୀତାକୁ। ଆଚ୍ଛା, ପୂଜା ସରିଲା ପରେ ମୁଁ ତ ମୋର ଅଲଗା ଜିନିଷ ଖାଇଦେଲି, ଆଉ ତମର ସବୁ କଣ କରିଥିଲ ମାଙ୍କ ପାଖରେ କଣ, ମା ଲକ୍ଷ୍ମୀଙ୍କ ପାଖରେ କଣ ଭୋଗ ହେଇଥିଲା ସବୁ?
ସେକେଣ୍ଡ ପାଳି ମାନେ ପ୍ରଥମ ଯୋଉ ସକାଳ ଯୋଉ ଧୂପଟା ହୁଏ, ସେଇଟା ଏଇ ନଡିଆ, କଦଳୀ ଆଉ ଛେନା ଭୋଗଟା ହେଇଯାଏ। ପୁଣି ଯୋଉ ତାଙ୍କର ଆଉ ଗୋଟେ ଭୋଗ, ଦିପହର ଭୋଗଟା ଦହି ଭାତ ଆଉ ମୂଳା ଶାଗ ହେଇଥିଲା ଆଜି। ଆଉ ସେକେଣ୍ଡ ପାଳିରେ ଦହି ଭାତ ଆଉ ମୂଳା ଶାଗ ଭଜା ଭୋଗ ହୁଏ।
ଓହୋ। ଆଉ ପ୍ରଥମ ପାଳିରେ ଯୋଉ ହୁଏ କଣ ସେଇଟା ହୁଏ?
ଏଇଟା ତରଣ।
ଓ, ତରଣ ଭୋଗ ସେଇଟା କଣ ସବୁଆଡେ ଅଛି?
ହଁ।
ଏଇଟା କଣ ତାପରେ ତାଙ୍କର କଣ ଯୋଉ ତାଙ୍କର କଣ ଅଛି, ମାନେ ବହିରେ ଲେଖା ଲେଖି ଅଛି ନା କଣ କଣ ଭୋଗ ହବ କଣ ନାହିଁ, ନା ଏମିତି ପ୍ରଥା ଚଳି ଯାଉଛି?
ବହିରେ ହଁ ଲେଖା ହେଇଛି, କିନ୍ତୁ ଏମିତି ତ ଚାଲିଛି ଯେମିତି ସମସ୍ତେ ତ କରୁଛନ୍ତି, କଣ ଆମେ କରୁଛୁ ଆଉ।
ଆଚ୍ଛା, ଏ ତରଣ ଟା କେମିତି ତିଆରି ହୁଏ? ତରଣ ଭୋଗ ଯୋଉ ପ୍ରଥମ ପାଳିରେ ହୁଏ?
ଚାଉଳ ଚାଉଳ ନଡିଆ ବାଟିକି।
ଓହୋ।
ଚାଉଳ ନଡିଆ ବାଟିକି ତାକୁ ଭୋଗ କରନ୍ତି, ତାକୁ ତରଣ କହନ୍ତି।
ଓ, ଚାଉଳ ନଡିଆ ବଟା ହବ ଏକାଠି ହେଇକିରି। ସେଟା କଣ କ୍ଷୀରି ଭଳିଆ ହବ?
ହଁ, କ୍ଷୀରି ଭଳିଆ।
ଆଚ୍ଛା, ଆଉ ଇଏ କଣ କରୁଛ? ଇଏ ଗୁଡା କଣ ହଉଛି?
ଏଗୁଡାକ ଆମର ଦିପହରେ ଖାଇବା ଖେଚେଡି, କୋବି ଆଳୁ ଆଉ ବିନ୍ସ ପକେଇ ଖେଚେଡି କରିବା। ଆଉ ଟିକେ ଓଉ ଖଟା କରିବା। ଆଉ ଟିକେ ମୂଳା ଭାଜିବା। ଆଉ
କିନ୍ତୁ ଆମର ତ ଏଠି ଓଡିଆ ଇଏରେ ଭାରି ଗୁରୁବାର ମା ଲକ୍ଷ୍ମୀ କି ବହୁତ ମାନନ୍ତି, ସମସ୍ତଙ୍କ ଘରେ ଘରେ ଲକ୍ଷ୍ମୀ ପୂଜା ହୁଏ।
ସକାଳୁ ଉଠିକି ପୂଜା ପାଠ ଆରମ୍ଭ ହେଇଯିବ।
ଆଉ ହଁ।
ଭୋରୁ ଉଠିକି।
ଭୋର ତ ଉଠିଲା ଆଜି ନା, 4:30 ବେଳେ ହେଇଛି। 4:30 ବେଳେ ହେଇଥିଲା। ଆଉ ଯେତେ ଶୀଘ୍ର ଯିଏ ଯାହା ପୂଜା କରିବେ, ଘରେ ଘରେ ତ ପୂଜା। ଆମେ ଖାଲି ଲକ୍ଷ୍ୟ ରଖିଥାଉ କୋଉଠି ଶଙ୍ଖ ବାଜିଲା ଆଗ। ଯିଏ ଆଗ ଏଠି ପଡିଶାରେ ଆମର ଯେତେ ଯିଏ ଆଗ ଶଙ୍ଖ ବଜେଇଦବ, ଜାଣିବ ଯେ ଆଗ ପୂଜା ହେଲା। ଗୋଟେ ମଜା ଲାଗେ। ତେଣୁ ଯିଏ ଯେତେ ଘରଣୀ ମାନେ ଯେତେ ଶୀଘ୍ର, ଗୋଟେ କମ୍ପିଟିସନ, ଯେତେ ଶୀଘ୍ର ଉଠିକି ଯିଏ ଆଗ ଶଙ୍ଖ ବଜେଇଲା। ଆଜି ରୀତାଙ୍କର ଶଙ୍ଖଟା, ପ୍ରଥମ ଶଙ୍ଖଟା ଫୁସୁରି ଗଲା। ଆଉ ଟିକେ ଦେହ ଖରାପ ଅଛି ତ, ଏଟା ସବୁ ଅଲଗା ଜିନିଷ। ଆଉ ଆମର ତ ଖୁଡିଙ୍କ ଦେହ ଭଲ ନାହିଁ ଯେ ତାଙ୍କର ଗୋଡ ଭାଙ୍ଗି ଯାଇଥିଲା। ତାପରେ ସେ ଆମର ସାନ ଭାଇର, ସେ ଦାଦାଙ୍କ ପୁଅ ଯିଏ ସାନ ଭାଇ, ତାର ବି ମଧ୍ୟ ଯୋଉ ହାର୍ଟ ଷ୍ଟ୍ରୋକ ହେଇଥିଲା, କହୁଥିଲେ ଅଶ୍ୱିନୀରେ ପଡିଥିଲା ବୋଲି। ଅଶ୍ୱିନୀ ଆସିକି ବର୍ତ୍ତମାନ ଘରେ ଅଛି। ଆଉ ସେଇଭଳି ଭାବରେ ତାଙ୍କର ଚାଲିଛି। ଖୁଡି ଆଜି ଫୋନ କରିଥିଲେ, କଣ ଗୁରୁବାର କରୁଛ କଣ ନାହିଁ। ଭାବୁଛି ଯଦି ସମୟ ହବ ଟିକେ ଖୁଡିଙ୍କ ପାଇଁ ନେଇକି ଯିବା ଆଉ, ନା କଣ କହୁଛ?
ହୁଁ।
ଆଚ୍ଛା, ଖେଚେଡି କରିବା, ଆଉ କଣ କରିବ ତା ସାଙ୍ଗରେ?
ଓଉ ଖଟା କରିବି ଆଉ ମୂଳା ଭଜା।
ଓ, ଗୋଟେ ଖେଚେଡି ପାଇଁ ବସିଗଲା ବର୍ତ୍ତମାନ, ପ୍ୟାନ୍ ବସିଗଲା, ପରିବା ପଡିଗଲା।
ହୁଁ, ତେଲ ତ ପକେଇ ଦେଇଥିଲି, ତାତି ଯାଇଥିଲା, ସେ ପରିବା ପକେଇଦେଲି।
ହଁ, ଠିକ ଅଛି।
ତାପରେ ହଳଦୀ ଟିକେ ପକେଇଦବା। ହଳଦୀ ଟିକେ, ଲୁଣ ଟିକେ ପକେଇଦେଲେ ପରିବା ଭିତରକୁ ଲୁଣ ଟା ପଶିବ, ନହେଲେ ଅଲଣିଆ ଲାଗିବ। ଲୁଣ ଟିକେ ପକେଇଦବା। ଟିକେ ଲାଲ ଲାଲ ହେଇକି ଭାଜିବାକୁ ପଡିବ।
ଗୋଡା ସିଝିବ?
ନାଇଁ, ପରିବା ଗନ୍ଧ ଟା ଖାଲି ଯିବାକୁ। ପ୍ରେସର କୁକରରେ ତ କରିବା ନା, ସେଥିରେ ତ ପରିବା ସିଝିଗଲା ଚାଉଳ ସାଙ୍ଗରେ।
ଭଲ କି ଗୋଳେଇକି ଯୋଉ ଭାଜି ହଉ ନା କଣ?
ହୁଁ।
ମାନେ ଏପଟେ ଭଜା ବସିଛି, ଏବେ କଣ କରିବେ ଏଟାକୁ? ପ୍ରେସର କୁକର ବସାଇଲେଣି।
ଏବେ ତେଲ ପକେଇକି ଚାଉଳ ଟାକୁ ଟିକେ ଭାଜିବା।
ଆଉ ଚାଉଳ ଭଜା ପ୍ରେସର କୁକର ବସେଇଦବ ନାଇଁ?
ହଁ।
ତାତିଗଲେ ଟିକେ ତେଲ ପଡିବ ଆଉ, ନାଇଁ କଣ?
ତେଲ ପଡିବ। ଖେଚେଡି ପରିମାଣ ଅନୁଯାୟୀ ତେଲ ପକେଇଦବା ଏକା ବେଳେ।
ଏଇଟା ଭଜା ହେଇସାରିଲା ପରେ ତା ଦେହରେ ପଡିବ?
ହଁ।
ପ୍ରେସର କୁକରରେ ପଡିକି ପ୍ରେସର ଦିଆହବ, ଚାଉଳ ପଡିକି ଆଉ, ନାଇଁ କଣ?
ହଁ, ପାଣି ଦେଇ ଦେଇକି।
ହଁ, ଏ ଚାଉଳ ଟା କଣ ନଉଛ ଚାଉଳ ଟା?
ଏଇ ଚାଉଳ।
ଧୋଇକି ରଖିଛ?
ଧୋଇକି ରଖିଛି।
ଏଟା କଣ ନଉଛ, ମାନେ କୋଉ ଚାଉଳ ଏଇଟା?
ଏଇଟା ବାଲାମି ଅରୁଆ ଚାଉଳ।
ଅରୁଆ ଚାଉଳ। ବାଲାମି ଅରୁଆ ଚାଉଳ। ସାଙ୍ଗମାନେ, ବାଲାମି ଅରୁଆ ଚାଉଳ କରିବେ, ଭଲ ଲାଗିବ। ହଁ, କର।
ତେଲ ପକେଇଦବା।
ତେଲ ପଡ଼ିଲା। ପ୍ରେସର କୁକରରେ ରିଫାଇନ ତେଲ ପଡ଼ିଲା।
ହଁ, ଏତିକି ତ ଚାଉଳ ମୁଁ ଆମ ଅନୁସାରେ ନେଇଛି, 3-4 ମୁଠା ନେଇଛି ମୋ ହାତରେ। ତେଲ ଏତିକି ହେଇଯିବ ଆଉ। ତେଲ ତାତିଗଲେ ଟିକେ ଜିରା, ତେଜପତ୍ର ପକେଇବା।
ଏଟା ଅରୁଆ ପାଇଁ ଗୋଟେ ଅଲଗା କରିଛ?
ହଁ।
ମସଲା ବାକ୍ସଟା ନାଇଁ?
ମସଲାଟା ଏଇଟା ଅରୁଆ।
ଆଇଁଷ ପାଇଁ ଅଲଗା ଅଛି, ଇଏ ପାଇଁ ଅଲଗା ଅଛି। ସେଇଟା ଷ୍ଟିଲ୍ ବାକ୍ସଟା ଅଛି, ଏଟା ପ୍ଲାଷ୍ଟିକ ଟା କରିଛ। ପ୍ଲାଷ୍ଟିକ ବାକ୍ସ, ମସଲା ବାକ୍ସ।
ତେଲ ତାତିଲା ନା ନାଇଁ, ଟିକେ ଜିରା ପକେଇଦବା। ତାତି ଆସିଲାଣି।
ତାତିଗଲା। ତେଜପତ୍ର ପକେଇଦେ।
ତେଜପତ୍ର ପକେଇଦବା।
ତେଜପତ୍ର ପଡିଲା। ଜିରା ପଡିକି ତେଜପତ୍ର ପଡିଲା। ଟିକେ ଗୋଳେଇକି ଭାଜି ଦେଇକି ତାପରେ ଚାଉଳ ପଡିବ।
ଚାଉଳ ପକେଇବା। ଟିକେ ତେଲ ଅଧିକ ହେଲେ ଟିକେ ଭଲ ଲାଗିବ। ଚାଉଳଟା ବି ଭଜା ହବ।
ଆଚ୍ଛା। ସାଙ୍ଗମାନେ, ତେଲ ଗରମ ହେଇଗଲା, ଜିରା ଆଉ ତେଜପତ୍ର ପରେ ଚାଉଳ ପଡିଲା। ଆଉ
ଆଗରୁ ଧୁଆ ହେଇକି ରହିଥିଲା ଚାଉଳଟା।
ଆଗରୁ ଧୋଇ ଦେଇଥିଲ ଆଉ। ଧୋଇକି ରଖିଦେଇଥିବେ, ତାପରେ ପକେଇବେ ଆଉ।
ହଁ। 5 ମିନିଟ ପାଇଁ।
ଏମିତି ପ୍ରୋସେସ। ଆଉ ଆପଣଙ୍କର କଣ କେମିତି ଖେଚେଡି ପ୍ରୋସେସ? ଆମର ଏମିତି ଖେଚେଡି ଆଜି ଗୁରୁବାର ପାଇଁ।
ଟିକେ ହଳଦୀ ହଳଦିଆ ହଳଦିଆ ହେଲେ ଭାତଟା ଟିକେ ଭଲ ଦେଖାଯିବ, ଭଲ ବି ଲାଗିବ ହଳଦିଆ ଭାତ।
ଆଉ ଏଇଟା କଣ ହଳଦୀ ପଡିଲା? ହଁ, ସେଟା ମୋ ପିଲାଦିନୁ ଆମେ ଖାଇଯାଉଛୁ ଆଉ କଣ ହଳଦୀ ଭାତ। ସେଇଟା ଯେତେବେଳେ କହିବ ହଳଦୀ ଭାତ, ହଳଦୀ ପଡିଥିବ। ହଳଦୀ ସାଙ୍ଗମାନେ ଆଗରୁ ସବୁ ରହିଯାଇଛି କଣ, ଏଟା ଆୟୁର୍ବେଦିକ ପଦ୍ଧତି ହଉଛି ସେଇଟା। ମାନେ ହଳଦୀ ଗୋଟେ ଜାଣିକି ସେଟା ଅଧିକା ଭାଗ ପୁରଉଥିଲେ, କାହିଁକିନା ହଳଦୀ ଖାଇଲେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଆପଣଙ୍କର ଆଜିକାଲି ସବୁ ପୁଣି ଆୟୁର୍ବେଦ ଯୁଗ ଫେରି ଆସୁଛି। ଆଉ ଯାହା ହୋମିଓପାଥି ଏଲୋପାଥି ଖାଉଥିଲେ, ଏବେ ହଳଦୀରେ ଖାଦ୍ୟରେ ହଳଦୀ ସାମିଲ କରୁଛନ୍ତି। ତାଙ୍କର ସବୁ ଆମର ଦେଖିବେ ଆମେରିକାରେ, ସେ ଅନ୍ୟ ଦେଶ ମାନଙ୍କରେ ସେମାନେ ତ ଏମିତିଆ ଖାଇ ଜାଣନ୍ତିନି ମସଲା, ସେମାନେ ସବୁ ଟାବଲେଟ ତାଙ୍କର ମିଳୁଛି, ହଳଦୀ ଟାବଲେଟ ଖାଇବେ, ଏମିତି ସବୁ ଟାବଲେଟ ନା କଣ? ଆଉ କଣ ଟାବଲେଟ ସବୁ ଖାଆନ୍ତି ସବୁ ତାଙ୍କର ସବୁ କଣ ଖାଆନ୍ତି?
ବଡ ଅଳେଇଚ ଦିଟା ପକେଇଦବା।
ଅଳେଇଚ।
ବଡ ଅଳେଇଚ, ଏଇଟା ଛୋଟ ଅଳେଇଚ, ଏଇଟା ବଡ ଅଳେଇଚ। ଏଇଟାକୁ ଆମର କହନ୍ତି ଗୁଜୁରାତି।
ହଁ, ଏଇଟା ଗୁଜୁରାତି।
ହଁ, ଡାଲଚିନି ଦିଟା ପକେଇଦବା, ଲବଙ୍ଗ ଦିଟା ପକେଇଦବା।
ହଁ, ହଁ, ଲବଙ୍ଗ, ଡାଲଚିନି, ବଡ ଅଳେଇଚ ପଡିବ ହେଲା।
ହଁ, ଟିକେ ଭାଜି ହେଇଗଲେ ଚାଉଳ ଟା ପାଣି ଦବା, ଆଉ ଟିକେ ଭାଜି ହବ।
ଭାଜି ହେଇ ଆସିଲା।
ହଁ, ଚାଉଳ ଟା ଭାଜି ହେଇଗଲା। ତାପରେ ପାଣି ଦବା।
ପୁଣି ପାଣିରେ ଭାଗ ମାପ ବି ଅଛି ନାଇଁ?
ଭାଗ ମାପ ଅଛି ଯେ ଯେତିକି ଚାଉଳ ଏ ପ୍ରେସର କୁକର ଯେତିକି ଅଛି, ତାଠୁ 2 ଆଙ୍ଗୁଳ ଉପରକୁ ଉଠିବ ପାଣି ଟା।
2 ଇଞ୍ଚ।
ହଁ, ଆଙ୍ଗୁଳିରେ 2 ଆଙ୍ଗୁଳି ଅଛି।
ଆଚ୍ଛା, ଆଙ୍ଗୁଳି ପୁରେଇକି ଦେଖିବ, ଆଚ୍ଛା ତାତିଯିବ ତା ଭିତରେ ଆଙ୍ଗୁଳି ପୁରେଇଲେ ନା, ଆନୁମାନିକ ଆଉ ଆନୁମାନିକ ହିସାବରେ ଆଉ।
ଚାଉଳ ଉପରକୁ ଯେମିତି ପାଣି ଟା ସବୁବେଳେ ରହୁଥିବ।
ଦି ଆଙ୍ଗୁଳି ମାନେ 2 ଆଙ୍ଗୁଳି ଭର୍ତ୍ତି କରିଦବ ବୋଧେ। ଏ ଶଳା ଗରମ 2 ଆଙ୍ଗୁଳି ଫୁଟୁକା ହେଇଯିବ। ସାଙ୍ଗମାନେ ସେମିତି କରିବେନି। ରୀତା କହିଲେ 2 ଆଙ୍ଗୁଳି, 2 ଆଙ୍ଗୁଳି ଜାଣିବ କେମିତି?
ଚାଉଳ ଉପରକୁ ସବୁବେଳେ ପାଣି ଟା ରହିବ।
ହଁ, ଚାଉଳ ଉପରକୁ ପରିମାଣ ପାଣିଟା ବେଶୀ ନ ରହି ଅଧିକା ରହିବ।
ହଁ, ତାପରେ ଏଥର ପରିବାଟାକୁ ପକେଇଦବା।
ପାଣି ପଡିଗଲା, ଟିକେ ଫୁଟିବ ନା ନାଇଁ?
ନାଇଁ, ପରିବାଟାକୁ ପକେଇଦବା।
ଓ ଦେଖନ୍ତୁ ସାଙ୍ଗମାନେ, ଟିକେ ଭଜା ହେଇକି ରହିଛି କୋବି, ବିନ୍ସ, ଆଳୁ, ତାକୁ ବର୍ତ୍ତମାନ ପକା ହେଇଗଲା, ପକା ହେଇଗଲା।
ପରିବାଟାକୁ ପକେଇଦବା। ତାପରେ ଲୁଣ ପକେଇବା ଆଉ ଟିକେ।
ସ୍ୱାଦ ଅନୁଯାୟୀ ଲୁଣ ପଡିବ।
ପରିବାରେ ପଡିଛି ସିନା, ଆଉ ଟିକେ ଖେଚେଡି ଅନୁସାରେ ପଡିବ।
ତଥାପି ପରିବାରେ ଆଗରୁ ପଡିଥିଲା, ଟିକେ ପରିବା ଦେହରେ ପଶିବା ପାଇଁ ଟୋଟାଲ ଉପରେ ପଡିଲା ଆଉ ଟୋଟାଲ ଉପରେ ଲୁଣଟା ଆଉ ନା କଣ?
ହଁ।
ଆଚ୍ଛା, ଆମର ତ ସର୍ବଧର୍ମ ସମନ୍ୱୟ ଆଉ ଆଲ୍ଲାହ ଆକବର ଟକା ଚାଲିଛି, ଶୁଣିପାରୁଥିବେ ସାଙ୍ଗମାନେ। ଏଠି ମସଜିଦ ପାଖରେ ଅଛି, ସେଥିପାଇଁ।
ଚିନି ଟିକେ ଖେଚେଡିରେ ପକେଇଲେ ଭଲ ଲାଗେ।
ଆଉ ଚିନି ପଡିବ ସାଙ୍ଗମାନେ, ମନେ କରି ଚିନି ଟିକେ ପକେଇବେ।
ଯୋଉ ବି ଖେଚେଡି ହଉ, ଚିନି ଟିକେ ପକେଇଲେ ତାର ଟେଷ୍ଟ ଦି ଗୁଣା ହେଇଯାଏ।
ଆଜିକାଲି ତ ଡାଇବେଟିସ୍ ମାଡି ବସିଲାଣି, ତେଣୁ ଚିନି କି ଭୟ କରୁଛୁ ଆମେ, ଦେଖିଲେ ଚିନି କି ଭୟ ଲାଗୁଛି।
ହଁ, ହଉ, ଦିନେ ଅଧେ ଖାଇଦବା ଆଉ। ତାପରେ ଘୋଡ଼ଣୀ ଦିଆହବ?
ହଁ।
ହଁ, ଦେଇଦିଅ ଘୋଡ଼ଣୀ। ଘୋଡ଼ଣୀ ଦେଲା ପରେ କେତେ ସମୟ ବସିବ?
2ଟା ହୁଇସିଲ ହେଇଗଲେ ବନ୍ଦ କରିଦବା।
2ଟା ହୁଇସିଲ ହେଲେ ବନ୍ଦ କରିଦବ ନାଇଁ? ଆଚ୍ଛା, ହଉ ହଉ, 2ଟା ହୁଇସିଲ ଯିବା ଅପେକ୍ଷା କରିବା ଆଉ। ଆଚ୍ଛା, ଇଏ କଣ ହେଇଗଲାଣି? ପ୍ରେସର କୁକର ହେଇଗଲାଣି?
ଖେଚେଡି, ହଁ, 2ଟା ହୁଇସିଲ ଆସିଗଲା, ତାକୁ ବନ୍ଦ କରିଦେଇଛି।
ଓ, ବନ୍ଦ କରିଦେଇ ସାରିଲେଣି।
ଗ୍ୟାସ ଆସିଲା ପର୍ଯ୍ୟନ୍ତ, ମାନେ ଖାଲି ହେଇଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଖୋଲିବା ଆଉ।
ଆଚ୍ଛା, ଆଉ ଏନେ କଣ କରିବ?
ଏଇନା ଓଉ ଖଟା କହିଥିଲେ ନା?
ହଁ।
ଆଉ ଓଉ ଖଟା କରିବାନି, ଟିକେ ଟମାଟୋ ଖଟା କରିଦବା।
ଆଉ ସାଙ୍ଗମାନେ କହିଥିଲୁ ଓଉ ଖଟା ହବାକୁ, କ୍ଷମା କରିବେ। ଏଟା ଚେଞ୍ଜ ହେଇଗଲା, ମେନୁ ଚେଞ୍ଜ ସାଙ୍ଗେ ସାଙ୍ଗେ। ତେଣୁ କାହିଁକି ନା ଓଉ ଖଟାଟା ଇଏ ସୋମବାର ସବୁ ପଡିନଥିଲା କାର୍ତ୍ତିକ ମାସ, ଓଉ ଖଟା ବହୁତ ଖିଆ ହେଇଛି। ଏଇନା ବିଲାତି ଖଟା ଟିକେ ହବ, ଟମାଟୋ ଖଟା। ପଡିଲା ତେଲ।
ତେଲ ପକଉଛି କରେଇରେ। ତେଲ ତାତିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା। ତେଲ ତାତି ଯାଉ।
କଞ୍ଚା ଲଙ୍କା ପଡିବ?
ହଁ, ଟିକେ ବଘାରିବା କଞ୍ଚା ଲଙ୍କା ଟା ହେଲେ ଭଲ ଲାଗେ ଟିକେ।
ତାତିଯିବଣି।
ତାତିଗଲାଣି।
କଣ ଜିରା?
ସୋରିଷ।
ସୋରିଷ ପଡିବ।
ଟିକେ ଜିରା ଟିକେ।
ଜିରା ସୋରିଷ ଟିକେ ପକେଇବେ।
ହଁ।
ଆମ ପ୍ରୋସେସ ଏଇଟା ଆଉ ଖଟା ପ୍ରୋସେସ ଟା ଆମର ଏଇଆ।
କଞ୍ଚା ଲଙ୍କା ଟା ଟିକେ।
ତାପରେ କଞ୍ଚା ଲଙ୍କା ପଇଲା। ଭୃସୁଙ୍ଗା ଅଛି?
ହଁ।
ଆଚ୍ଛା, ହଉ।
ଭୃସଙ୍ଗ ଟା ଟିକେ ଆଣିବେ।
ହଁ, ଲଙ୍କାଟା ଫୁଟୁଛି, ତା କାଟିଲା ପରେ ବି ଏ ଫୁଟୁଛି। କହନ୍ତି ଟିକେ କାଟିଦେଲେ ଲଙ୍କା ଫୁଟିବନି, ସେ ଫୁଟୁଛି। କଣ କହିବ କହ? ଏ ରୋଷେଇ କରିବା ଭାରି ଇଏ। ହଁ, କେତେ ଘରେ ଘରଣୀ ମାନେ ଫଟକା ହଉଛି ସେମାନଙ୍କର, କେତେ କଣ ହଉଛି ସେମାନେ ତ ଆମେ ଜାଣିପାରୁନୁ, ସେଠି କିଛି କୁହନ୍ତିନି, ଲୁଚେଇକି ରଖନ୍ତି ସବୁ ଜିନିଷ। ମୋ ସ୍ୱାମୀକି ଜଣେଇଦେବେନି। ତାଙ୍କର ଯାହା ଦୁଃଖ ଥାଉ ଯାହା ଥାଉ, ସେ କେବେ ଜଣେଇଦେବେନି କୌଣସି ଦିନ। ତାଙ୍କ ଦେହ ଖରାପ ହେଲେ ବି ସେ ଜଣେଇବେନି। ଆରେ କଣ ପାଇଁ କହିଲେ ସ୍ୱାମୀ ଚିନ୍ତିତ ହେଇଯିବ। ତେଣୁ ସବୁବେଳେ ସେଇଟାକୁ ସେ ନଜର ରଖିବେ। ଯେତେ ଜର ହଉ ଯାହା ହଉ।
ଭୃସଙ୍ଗ ପତ୍ର ପକେଇଦବା।
ଏଇ ଭୃସଙ୍ଗ ପତ୍ର ଆସିଗଲା, ଭୃସଙ୍ଗ ପତ୍ର ପଇଲା।
ଖଟାରେ ଭୃସଙ୍ଗ ପତ୍ର ଟିକେ ପକେଇଲେ ଭଲ ଲାଗେ।
ହୁଁ, ସାଉଥ ଷ୍ଟାଇଲରେ ତ ସବୁ ସମସ୍ତେ ଭୃସୁଙ୍ଗ, ସବୁଥିରେ ତାଙ୍କର ଭୃସୁଙ୍ଗ ପତ୍ର ପଡିଥିବ।
ତାଙ୍କର ସବୁଥିରେ।
ତାର ବି ଭୃସୁଙ୍ଗ ପତ୍ର ବି ଔଷଧୀୟ ଗୁଣ ଅଛି। ସବୁଥିରେ ସବୁ ଔଷଧୀୟ ଗୁଣ ଅଛି।
ସେଟା ଡାଇଜେସନ ହୁଏ।
ଡାଇଜେସନ ଭଲ ହୁଏ ନା? ଆଉ ସାଙ୍ଗମାନେ, ଭୃସୁଙ୍ଗ ପତ୍ର ସାମିଲ କରନ୍ତୁ, ଡାଇଜେସନ ଭଲ ହବ, ରୀତା ଦାସ କହିଲେ।
ଫୁଟିଗଲାଣି।
ହୁଁ, ଫୁଟିଗଲାଣି।
ଟମାଟୋ ପକେଇଦବା।
ଟମାଟୋ ପକେଇଦିଅ। ବଢିଆ ବାସ୍ନା ହେଇଗଲାଣି, ବାସ୍ନା ହେଇଗଲା, ଘୋଡେଇ ଦେଲ।
ଗ୍ୟାସ ଟା ପଳେଇବ ନହେଲେ, ତା ବାସ୍ନା ଟା ରହିବ ଭିତରେ।
ଏଟା ଛୁଙ୍କଟା ଯୋଉ ମାନେ ଛୁଙ୍କଟା ହେଇଛି।
ହଁ।
ତାପରେ କଣ ପକଉଛ?
ତାପରେ ଟିକେ ଖେଳେଇଦବା ତାକୁ।
ଆଉ ଖେଳେଇ ଦିଅ।
ଖେଳେଇକି ଲୁଣ ହଳଦୀ ପକେଇଦବା। ହଳଦୀ, ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ।
ଲୁଣ ଆଗରେ ପକେଇଦେଲେ କଣ କି ଟମାଟୋ ଟା ଜଲଦି ମିଳେଇଯିବ।
ହଉ, ଇଏ ଟ୍ରାକ୍ ସବୁ ଟ୍ରିକ୍ ଅଛି ସବୁ ରୋଷେଇର। ଆଗରୁ ସବୁ ଟମାଟୋ ଯୋଉ ବିଲାତି ଆସୁଥିଲା, ଯେ ମାନେ ଟିକେ ପତଳା ପତଳା ଥିଲା। ଏବେ ସେ କଣ ହଉଛି କେଜାଣି, ଟାଣ ଚୋପା ଖାଲି। ଗାଁ ମାନଙ୍କରେ କଣ ଆସୁଥିବ ମୁଁ ଜାଣିନି ବିଲ ମାନଙ୍କରେ, କିନ୍ତୁ ଏଠି ତ ଟାଉନରେ ଏମିତିଆ ବିଲାତି ଆସୁଛି। ସବୁ ଘୋଡେଇ ଦିଅ, ହଉ।
ଖେଚେଡିଟା ଦେଖିବା କଣ ହେଲା।
ଦେଖିବା।
ହୁଁ।
ସାଙ୍ଗମାନେ, ଦେଖିବା ବର୍ତ୍ତମାନ ଖେଚେଡି କଣ ହେଲା, ବସିଥିଲା ପ୍ରେସର କୁକରରେ। ଆରେ ବାह ବାह!
ହେଇଯାଇଛି। ଦେଖି ତଳକୁ ଓହ୍ଲେଇକି ଆଣିଲେ ଘାଣ୍ଟି ଦବା ଟିକେ ଭଲ କରି, କଣ ହେଲା ଦେଖିବା।
ତଳକୁ ଗଲା, ଚୁଲି ତଳକୁ ଗଲା।
ହଁ। ଏଇଠି।
ତାପରେ ଘଣ୍ଟା ହବ।
ଘାଣ୍ଟିଲେ ଜଣା ପଡିବ କଣ ହେଇଛି।
ବାଘ ମାପଟା ଠିକ ଅଛି କି ନାହିଁ?
ହେଇଛି, ହେଇଛି।
ମେନ୍ ହେଲା ଚାଉଳଟା ଠିକ ସହିତ ହେଇଥିବା ଦରକାର, ଗୋଟି ଗୋଟି ହେଇଥିବା ଦରକାର।
ହଁ।
ଏଇ ଗୁରୁବାର ଖାଇବା ଆଉ। ସାଙ୍ଗମାନେ, ଆପଣଙ୍କର କଣ ହେଇଛି ଜଣେଇବେ।
ହେଇଛି।
ଆମର ଏମିତି ତ ଚାଲିଛି ଆଉ।
ଘୋଡେଇ ଦବା। ତାପରେ ଖଟା ଟାକୁ ଦେଖିବା କଣ ହେଲା।
ଖଟା ଥୋଇଦିଅ ଚୁଲି ଉପରେ ପୁଣି। ଖଟାଟା ସେପଟେ ବସିଛି।
ହୁଁ।
ଆଚ୍ଛା, ହଉ।
ଚିନି ପଡିନି ତ।
ହଁ, ଏଇଟା କଣ ଦେଖ।
ସିଝି ଆସିଲାଣି।
ହେଇଗଲାଣି।
ହଁ, ଚିନି ପକେଇଦେଲେ ଆଉ ଟିକେ ଭଲ କରି ମିଳେଇଯିବ। ହେଇଗଲାଣି, ଗୋଟେ ଚିନି ପକେଇଦେବା।
ଆପଣମାନେ ଚିନି ପକେଇ ପାରିବେ, ଗୁଡ ବି ପକେଇ ପାରିବେ।
ହଁ।
ଚିନି ପକେଇଲେ ଆଉ। ଚିନି ପ୍ରସ୍ତୁତ ହେଇଗଲା ଆଉ। ଚିନି ପ୍ରସ୍ତୁତ ହେଇଗଲା ପରେ ଖଟା ପ୍ରସ୍ତୁତି ଆଉ।
ଖଟା। ହଁ, ତାପରେ ଟିକେ ଜିରା ଲଙ୍କାଗୁଣ୍ଡ ପକେଇଦବା। ଜିରା ଲଙ୍କାଗୁଣ୍ଡ ପକେଇଲେ କଣ କି, ତା ଯୋଉ ଆଇଁଗିଣିଆ ବାସ୍ନା ଟା ହୁଏନି କି ଟମାଟର ଟିକେ, ସେ ଆଇଁଗିଣିଆ ବାସ୍ନା ଟା ଲାଗିବନି ଆଉ। ଓହ୍ଲେଇଲା ବେଳକୁ ପକେଇଦବା ଆଉ। ଆଉ 5 ମିନିଟ୍ ପାଇଁ ଘୋଡେଇ ଦବା, ଚିନି ଟା ଟିକେ ମେଲ୍ଟ କରିବାକୁ।
ପଡିଗଲା ଜିରା ଲଙ୍କା ଗୁଣ୍ଡ।
ହଁ।
ଚିନିଟା ମେଲ୍ଟ ହବ, 5 ମିନିଟ୍ ଘୋଡେଇ ଦେଲେ ହେଇଯିବ। ଆଉ ଖଟା ପ୍ରିପାରେସନ ହେଇଗଲା ସାଙ୍ଗମାନେ ଆଉ।
ହଁ, ଆଉ ଟିକେ ଘୋଡେଇ ଦବା, ହେଇଗଲା ଆଉ।
ଆଉ ମୂଳା ଭଜା ପଛରେ କରିଥା ଆଉ ସାଙ୍ଗମାନଙ୍କୁ ଦେଖିବା ପଛରେ, ମୂଳା ହେଲେ ବହୁତ ଟାଇମ ହେଇଯିବ।
ତମେ କୁଆଡେ ବାହାରକୁ ଯିବ?
ହଁ, ମୁଁ ଟିକେ ନେଇକି ଯିବି। ଖାଇବା କୁଡିଙ୍କ ପାଇଁ ଖାଇବା ନେଇକି ଯିବି।
ହଉ।
ସାଙ୍ଗମାନେ, ଖଟା ସରିଗଲା ନା? ତାପରେ ମୁଁ ତମ ପଛରେ
ଖେଚେଡି ହେଇଗଲା। ଖେଚେଡି ଖଟା ସବୁ ହେଇଗଲା। ଆଉ ଭିଡିଓଟି ଆଜି ଏମିତି ଥିଲା, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ।
କିନ୍ତୁ ଆଉ ଗୋଟେ କଥା ଛାଡିଗଲ। ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ ଆଇକନ କୁ ଟିକେ ଦବେଇ ଦିଅନ୍ତୁ।
ହଁ, ବେଲ ଦବେଇ ଦେବେ।
ଆଉ ନୂଆ ନୂଆ ଯାହା ନୋଟିଫିକେସନ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିବେ। ରହୁଛୁ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଦେଖା ହବ। ଶୁଭରାତ୍ରି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।